ଓଡ଼ିଶା ମହାସଂଘର ଟ୍ରକ୍ ମାଲିକର କାର୍ଯ୍ୟକର୍ତ୍ତା ଜଣେ। ଆଜି ଯେହେତୁ ଡ୍ରାଇଭର ଭାଇମାନେ 5 ଦିନ ହେଲାଣି ଧାରଣାରେ ବସନ୍ତି, ଆମେ ମାଲିକମାନେ ଆସୁ, ତାଙ୍କ ସହିତ ତାଙ୍କ ଧାରଣାରେ ଅଛୁ, ତାଙ୍କ ସହିତ ଅଛୁ। କିନ୍ତୁ ଡ୍ରାଇଭର ଭାଇମାନେ, ଆମେ ଡ୍ରାଇଭର ଭାଇମାନେ ମାନୁନୁ। ଆମର ସେ ଜଣେ ଘରର ପରିବାର, ଆମ ମାଲିକ ଅଛୁ, ଆମର ଗାଡ଼ି ଚଲାନ୍ତି, ତାଙ୍କ ଯୋଗୁଁ ଆମେ ଚଲୁଛୁ, ସେମାନେ ନିଜେ ଚଢ଼ୁଛନ୍ତି, ସରକାର ବି ନିଜେ ଚଢ଼ୁଛି। କାହିଁକିନା ଯଦି ଡ୍ରାଇଭର ଭାଇମାନେ ଗାଡ଼ି ବନ୍ଦ କରିଦେବେ, ସାଧାରଣ ଲୋକ ବି ବହୁତ ହଇରାଣ ହେବେ। ଯେହେତୁ ସେଇଟା ସରକାରକୁ ଦେଖାଯାଉନି, ଯେହେତୁ ସରକାର ଡବଲ ଇଞ୍ଜିନ୍ ସରକାର ଅଛନ୍ତି, ସରକାର କହୁଛନ୍ତି କି ଆମେ ଲୋକଙ୍କ ସରକାର। ଯଦି ଲୋକଙ୍କ ସରକାର ଅଛନ୍ତି, 5 ଦିନ ହେଲା, ଗୋଟାଏ ଦିନ ନୁହେଁ, 2 ଦିନ ନୁହେଁ, 5 ଦିନ ହେଲାଣି ଡ୍ରାଇଭର ଭାଇମାନେ ଧାରଣାରେ ବସନ୍ତି, ସରକାରକୁ ସେଇଟା ଦେଖାଯାଉନି। ସରକାରକୁ କ'ଣ ପାଇଁ ଦେଖିବେ? ସରକାର ତ ଆରାମରେ ଏସିରେ ଶୋଉଛନ୍ତି ନା, ଲୋକମାନେ ହଇରାଣ ହେଉଛନ୍ତି। ସରକାରଙ୍କ ପାଇଁ ନିଶ୍ଚିତ ଅଛନ୍ତି, କାହିଁକିନା ସରକାର ୟାଙ୍କ ସୁବିଧା କିଛି କରୁନାହାନ୍ତି, ଶୁଣୁନାହାନ୍ତି। ତାପରେ ଡ୍ରାଇଭର ଭାଇମାନେ ସମସ୍ତେ ଡ୍ରାଇଭର ଅଛନ୍ତି, ଅଟୋବାଲା ତ ଅଲଗା ନାହାନ୍ତି। ସେମାନେ କହୁଛନ୍ତି ଅଟୋ ଯେଉଁ ଚଲାଉଛନ୍ତି ସେମାନେ ଗୋଟେ ମୂଲିଆ, ସେଇଟା ତ ହେଇପାରିବନି ଆଜ୍ଞା। ଡ୍ରାଇଭର ଭାଇମାନେ ସମସ୍ତେ ଏକା ସାଙ୍ଗରେ ଏକଜୁଟ ଅଛନ୍ତି, କିନ୍ତୁ ସରକାର ଚାହୁଁଛନ୍ତି ସମସ୍ତଙ୍କୁ ଭାଗ ଭାଗ କରିବା ପାଇଁ। ସରକାର ଏପର୍ଯ୍ୟନ୍ତ କିଛି କହିନାହାନ୍ତି, ସେଇଥିପାଇଁ ଏପଟେ ଆପଣ ଦେଖନ୍ତୁ ଏ ସମସ୍ତେ ରାଲି କରି ଯାଉଛନ୍ତି। ଯେହେତୁ ସରକାର 5 ଦିନ ହେଲା କିଛି ଶୁଣିଲେନି, ଏଠି ଆପଣ ଦେଖିପାରୁଥିବେ କେମିତି ଧାରଣା ଲୋକମାନେ ତାଙ୍କ ଆଗକୁ ଯାଉଛନ୍ତି। ଯେହେତୁ ଏବେ ଡ୍ରାଇଭର ମାନେ ଯାଉଛନ୍ତି, ତାପରେ ଆମର ଗାଡ଼ି ଫାଡ଼ି ଟ୍ରକ୍ ମାଲିକ ଯେତେ ଅଛନ୍ତି ଗାଡ଼ି ସବୁ ବନ୍ଦ କରିଦେବୁ, କିଛି ଚଳାଚଳ ହେବନି, ଆମେ ଆରାମରେ ଡ୍ରାଇଭର ଭାଇମାନଙ୍କୁ ପଶାଇଦେବୁ। ସେଇଆ ଆପଣ କୁହନ୍ତୁ, ସେ ନିଜେ କହୁଛନ୍ତି ଲୋକଙ୍କ ସରକାର, କି ସରକାର? ଲୋକଙ୍କ ଯଦି ସୁବିଧା ଅସୁବିଧାରେ ବସୁନାହାନ୍ତି, 5 ଦିନ ହେଲା ଡ୍ରାଇଭର ଭାଇମାନଙ୍କୁ ଛାଡ଼ି ଦେଉଛନ୍ତି, କ'ଣ ଖାଉଛନ୍ତି, ଖରାରେ ଅଛନ୍ତି, ରାତିରେ କେମିତି ଶୋଉଛନ୍ତି, ସରକାରକୁ ସେଇଟା ଦେଖାଯାଉନି ଆଜ୍ଞା। ଆଜି ଆସନ୍ତି, ଆଜି ଲାଷ୍ଟ ଅଛି। ଯେହେତୁ ସରକାର ଆଜି କିଛି ନ ସନ୍ଧ୍ୟା ଭିତରେ ନ କଲେ, ପୁଣି ଡ୍ରାଇଭର ଭାଇମାନଙ୍କ ସହିତ ଆମେ ମାଲିକ ଅଛୁ, ପୁରା ଗାଡ଼ି ଫାଡ଼ି ସବୁ ବନ୍ଦ ହେଇଯିବ, ସାଧାରଣ ଲୋକମାନେ ବି ବହୁତ ହଇରାଣ ହେବେ। ସେଇଟା ସରକାରକୁ ବୁଝିବା ଦରକାର।
ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାସଂଘ ଧାରଣା ପୁରା ଲାଗି ରହିଲା। ବର୍ତ୍ତମାନ ରାଜ୍ୟ କମିଟିର ଭାଇମାନେ ବିଧାନସଭା ଯାଇଛନ୍ତି, ସରକାରଙ୍କ ଉଦ୍ଦେଶ୍ୟ ସରକାର ଡକେଇଛନ୍ତି। ଯାହା ବି ସେଠି ଡିସିସନ୍ ନେଲା ପରେ ଯାହା ଆମେ ଆପଣଙ୍କୁ ନିଶ୍ଚିନ୍ତ ଆଲୋଚନା ସରିଲା ପରେ ଯାହା ସେଠୁ ଫାଇନାଲ୍ ହେବ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ରାଜ୍ୟ କମିଟି, ରାଜ୍ୟ ସଭାପତି ମଧ୍ୟ ଯାହା ବି ଆମକୁ ଆଲୋଚନା କରିବେ, ସେ ହିସାବରେ ଆମେ କାମ କରିବୁ। ଦାବି ତ ଅଛି ଆମର, 11 ଦଫା ଦାବି ଥିଲା, ଏବେ ବି ଯାହା ଦାବି ଅଛି ଦାବିପତ୍ର ନେଇକିରି ଯାଇଛନ୍ତି।